ତ ଭାଇ ଲୋକ, ଆଜି 3 ଦିନ ହେଲା ବ୍ରହ୍ମପୁରରେ। ଏବେ ଯାଉଛୁ ଆମେ ବ୍ରହ୍ମପୁର କ'ଣ ନା ଗୋପାଳପୁର ନା, ହଁ, ଗୋପାଳପୁର ସି ବିଚ୍ ଯିବୁ। ଟାଇମ୍ ବି ନାହିଁ, ଭାବୁଛି ମୁଁ କାଲି ଯିବାର ଅଛି। ଏଇଟା ଲାଷ୍ଟ ଭିଡ଼ିଓ ବି ବ୍ରହ୍ମପୁରର। ନେକ୍ସଟ ଟାଇମ୍ ଆସିଲେ ଭିଡ଼ିଓ ବନେଇବି। ଆଉ ଯାଉଛୁ, ଆଉ ଶାନ୍ତନୁ ଭାଇ ଆମର ଚଲାଉଛନ୍ତି ଗାଡ଼ି। ଆଉ ଯାଉଛୁ ସୁଟ୍ କରିବା। ଆକ୍ଚୁଆଲି ମୋ ଷ୍ଟୋରେଜ୍ ବି ଫୁଲ୍ ହେଇଯାଇଛି, ଆଉ ସେମିତି ଅଳ୍ପ ବହୁତ ଜିନିଷ ସୁଟ୍ କରିବି। ଆଉ ନେକ୍ସଟ ଟାଇମ୍ ଆସିବାର ପ୍ଲାନ୍ ହେଲା ଗୋଟେ ୱିକ୍ ଭଳିଆ ପ୍ଲାନ୍ ନେଇକି ଆସିବି ଆଉ ଟୋଟାଲ୍ ଏରିଆ ବୁଲିବି। ଆଉ ହଉ, ବାଏ।
ମଝିରେ ଗୋଟେ ଜାଗା ରହିଲୁ। ଏଇଠି ଶାନ୍ତନୁ ଭାଇଙ୍କର କାମ ଅଛି। ତାଙ୍କର ଏଠି କମ୍ପ୍ୟୁଟର କ୍ଲାସ୍ରେ କ'ଣ ନେବାର ଅଛି, ସାର୍ଟିଫିକେଟ୍ ଏମିତି କ'ଣ ବୁଝିବାର, ତ ଯାଇଛନ୍ତି। ମୁଁ ଏଠି ପିଲାଙ୍କର ଗେମ୍ ଦେଖୁଛି। ଇଏ ଆକ୍ଚୁଆଲି କେଉଁ ଗେମ୍ ଖେଳୁଛନ୍ତି ମୁଁ ବି ଜାଣିନି, ତ ଏନ୍ଜୟ କରୁଛି ତାଙ୍କ ଗେମ୍କୁ। ହାତରେ ହାତରେ ଖେଳୁଛନ୍ତି, ଏଇଟା କେଉଁ ଟାଇପ୍ର ଗେମ୍? ତାଙ୍କ ଗେମ୍ ଦେଖି ଆମ ଚାଇଲ୍ଡହୁଡ଼ କଥା ମନେ ପଡ଼ିଯାଉଛି। ଆମେ ଅଲଗା ପ୍ରକାର ଖେଳୁ। ଆମର ଏତେ ତ ଆମର ସବୁ ସଢ଼େଇ ଥାକ ପରେ ଥାକ ଥୋଇକି ଆମେ ବି ଗୋଟେ ଅଛି ଗେମ୍, ଆମେ ସେଇ ଗେମ୍ଟା ଖେଳୁ। ସୋ ଯିବା ଏଇଖିନା। ଶାନ୍ତନୁ ଭାଇ ବୋଧେ ଆସିଲେଣି, ଗାଡ଼ି ଷ୍ଟାର୍ଟ କରିକି ସାଉଣ୍ଡ ହେଲାଣି। ଆସନ୍ତୁ ପଚାରେ କେଉଁ ଗେମ୍ଟା।
ହଁ, ଏଇଟା କ'ଣଟା ହେ ଗେମ୍ଟା? ଭଲିବଲ।
ଏତେ ଛୋଟ?
ହଁ, ପ୍ରାକ୍ଟିସ୍ ପାଇଁ ଖେଳିବା।
हेलो गाइस, मैं हूँ आपका शांतनु मिलेगा। अगर आप हमारे चैनल पर न्यू हो तो जल्दी से आइए, सब्सक्राइब बटन को दबा दीजिए और बेल आइकन को क्लिक कीजिए।
हम मालूम है तेरे बाप को मत सिखा।
गोपालपुर का सी बीच पर अभी मुन्नू भाई थोड़ा मार्केटिंग कर रहे हैं।
ମୋ ଚ୍ୟାନେଲ ଓଡ଼ିଆଟା
देखिए एक्चुअली हम ओडिया है, लेकिन थोड़ा मज़ा मस्ती में ऐसे ही हिंदी बोल देते हैं।
ହିନ୍ଦୀ बोल रहा था।
अच्छा।
हमको सोचा था हिंदी का चैनल है।
देखिए बहुत सारा
ଚା ପିଇବା ଲୋକ ତ ସେଥିପାଇଁ ଆଉ
ଚା ପିଆର ଅଛି ହେଲେ ଆସ ଭାଇ।
ଗୋଟେ କ୍ୱାଲିଟି।
ଗୋଟେ ୟୁନିକ୍ ଷ୍ଟାଇଲର ବହୁତ ବଢ଼ିଆ ଶଙ୍ଖ ଯାହା ଅଛି ଦେଖ, ମସ୍ତ ଲାଗୁଛି ଶଙ୍ଖ ଯାହା। ସ୍ପେଶାଲି ମୋତେ ବହୁତ ଖୁସି ଲାଗିଲା କି ଇଣ୍ଡିଆନ୍ ଆର୍ମିର ଭ୍ୟାନ୍ ଯାହା ଅଛି ଦେଖିପାରୁଛ ନା। ଏବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଷ୍ଟାର୍ଟ ହେଇଗଲାଣି ନା, ତ ନିଶ୍ଚିନ୍ତ ଭାବେ ମିସାଇଲ୍ସ ଦରକାର ପଡ଼ିବ। ଆରେ ବା, ସବୁ ଯାହା ଅଛନ୍ତି ଆମର। ଇଏ ଅଛି କ'ଣ ଯେ କ'ଣ ଅଛି ମୁଭିଟା, ଇଏ ତ ଟାଙ୍ଗୋ ଚାଲି ଆମର। ଇଏ କ'ଣ ଯେ ମେନ୍ ଅଭିନନ୍ଦନ, କ'ଣ ଅଭିନନ୍ଦନ ନା। ଆଉ ଇଏ ମୁଭି ଏଇଟା କ'ଣ BSF ଯବାନଟା ମସ୍ତ ଲାଗେ, ବହୁତ ବଢ଼ିଆ। ଦେଖିପାରୁଛନ୍ତି ନା, ବହୁତ ବଢ଼ିଆ।
ଆଇଲା ଆକ୍ଚୁଆଲି ଷ୍ଟୋରେଜ ଫୁଲ୍। ବ୍ରହ୍ମପୁର ଗୋଟେ ସିଟି ନା, ବହୁତ ବହୁତ ପ୍ଲେସ୍ ଅଛି ବୁଲିବା ପାଇଁ। ଯେତେ ଥର ଆସିଲେ ବି ୟୁନିକ୍ ୟୁନିକ୍ ଗୋଟେ ଗୋଟେ ପ୍ଲେସ୍ ଅଛି। ଇଏ ବ୍ରହ୍ମପୁର ଗୋଟେ ସି ବିଚ୍ ମାନେ ଛୋଟ ଗୋଟେ ହେଲା, ମାନେ ସିଟିର ଗୋଟେ ଛୋଟ ପାର୍ଟ, ମାନେ ଏତେ ଅଛି ଯେ ମୋତେ ଆସିବା ପରେ 50 ଥର 60 ଥର ଆସିବା ପରେ ସେ ଏରିଆ ବୁଲିବା ପାଇଁ ହେଲା, ଡିଟେଲି ଦେଖିବା ପାଇଁ।
ହଁ ମନା କରାହଉଛି।
ଆକ୍ଚୁଆଲି ପହଞ୍ଚୁ ପହଞ୍ଚୁ ହେଇଗଲାଣି କେତେଟା, 5:30ରେ ଆମେ ଜଷ୍ଟ ପହଞ୍ଚିଲୁ। ଆଉ ଗୋପ୍ରୋଟା ଲାଗିଛି କେଉଁଥିରେ, ମୋର ହେଲମେଟ୍ରେ ଲାଗିଛି, ଗୋଟେ ଆଙ୍ଗେଲ୍ ଠିକ୍ ଆସୁନଥିବ। ଆଉ ଭ୍ୟୁ ଇଭିନିଂ ହେଇଯାଇଛି ନା, ତ ଭ୍ୟୁ ଏତେ ଭଲ ଆସିବନି, ବଟ୍ ଆର ଲାଇଟ୍ର ଇସ୍ୟୁ ଅଛି। ବଟ୍ ମସ୍ତ ଏରିଆ ଭାଇ, ମସ୍ତ ଏରିଆ। ଭାଇ ସେଠି ବସି ଫୋନ୍ରେ ଗପୁଛନ୍ତି, ଆଉ ତାଙ୍କର ଫୋନ୍ ଆସିଲା। ଆଉ କହୁଛନ୍ତି ଯେ ସେଇ ଯେଉଁ ପଥର ଗୋଟେ ନାହିଁ, ଓ ସେ ଯେଉଁ ଗୋଟେ ପଥର, ଆଉ ଏଠି ଗୋଟେ ଯେଉଁ ପଥର, ଏଇ ପଥର ହାଲି ଉଠିଛି, ଜଷ୍ଟ ଏବେ ଉଠିଛି କୁଆଡ଼େ। ଭାଇ ଏ ଯେଉଁ କହିଲେ ଏ ପଥରଟା ଏବେ ହାଲି ଉଠିଛି?
ଏବେ ଉଠିଛି ମାନେ ମତଲବ ଯୋଉ କିଛି ଦିନ ହେଲା ନାଇଁ କି ମାଟି ବାଲି କମି କମି ଯାଉଛି ନା, ବାଲିଟା ସବୁ ନେଇ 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 ମାନେ ଏ ସବୁ ଖାଲ ହେଇ ଚାଲିଛି ନା, ତ ହେଲେ ଖାଲ ହେଇଗଲେ ପଥରଟା ବାହାରି ବାହାରି ବାହାରି
ହଁ ହଁ, ଇଏ ଖାଲ ହେଇ ଚାଲିଛି, ସେ ପଥରଟା ବାହାରିଛି। ଆଚ୍ଛା ଆଚ୍ଛା,
ପକେଇ ଯିବ ପାଖକୁ।
ଓହୋ। ଆକ୍ଚୁଆଲି ଭାଇ କ୍ୟାମେରାର ବ୍ୟାଟେରୀ ଲୋ, ତା ଦେହରେ ପୁଣି ମୋର ଷ୍ଟୋରେଜ୍ ବି ଫୁଲ୍, ସେଥିପାଇଁ ମୋତେ ମୋବାଇଲ ସୁଟ୍ କରିବାକୁ ପଡ଼ିଲା। ତ ମୁଁ ଦେଖେଇ ପାରିବିନି ବି, କାହିଁକିନା ଏଇଟା ଏମିତି ମାନେ ଚେଞ୍ଜ ବି ହେଇପାରିବ ଯେମିତି ଆଗ ପଛ କରିକି। ତ ପ୍ଲେସ୍ ୟାର କିଅଣ କହିବି, ମୁଁ ବି କହିଲିନି ଏଠି କିଅଣ କହିବି, କ'ଣ କହିବି, ଆମର ଓଡ଼ିଆ ନା, ଏପଟେ ବ୍ରହ୍ମପୁର ଭାଷାରେ କିଅଣ କହିବି। 360 ଭ୍ୟୁ। ତାପରେ ଯେତେକ ସବୁ ସି ବିଚ୍ ଅଛି, ତ ସି ବିଚ୍ରେ କମ୍ପଲସରି ଏଇ ଜିନିଷଟା, ମୋ ହାତ ଫୋକସ୍ କରିଦେଉଛି, ଦିସ୍ ସେଇ ଜିନିଷଟା
ତ ସମୁଦ୍ର ପାଖରେ ରହେ ବି ସେସବୁ ଜିନିଷ। ଇଭିନିଂ ଟାଇମ୍ରେ ଲୋକଙ୍କ ଭିଡ଼ ଦେଖ, ସେସବୁ ଛୁଆ ଖେଳୁଛନ୍ତି। ଆଉ ଏପଟେ ବହୁତ ଲୋକ ବହୁତ କମେଇ ବି ଗଲାଣି। ଆଉ ଗୋଟେ ହେଲା ଏଇପଟେ ଯେଉଁ ଅଛନ୍ତି କେରକେରା